ଆଜି ଶେଷ ଦିନ ପିଲାମାନେ, ଆଜି ଶେଷ ଦିନ ଫର୍ମ ଆପ୍ଲାଏର, CF ଆପ୍ଲାଏର। ସମସ୍ତଙ୍କୁ ମେସେଜ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଦିନ ମିଳିବନି। ଆଜି 17 ତାରିଖ, 17 ଜୁନ୍ 2024। ଦେଖିପାରୁଛନ୍ତି, 11:45 PM, ରାତି 11:45 PM କଥା ଲେଖା ହେଇଛି। ସେଇ 45 PM ପର୍ଯ୍ୟନ୍ତ, ଜୁନ୍ 2024 ପର୍ଯ୍ୟନ୍ତ CF application ଏବଂ ବହୁତ ଗୁଡ଼ିଏ ଡିସ୍କସନ୍, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ଭିଡ଼ିଓଟି। ସମସ୍ତେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କ'ଣ କ'ଣ ହେବ, କ'ଣ କରିବେ, ଏହାପରେ କ'ଣ କରିବେ। ତେଣୁ 18, 19 ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଯେଉଁମାନେ ବି ଚାହୁଁଛନ୍ତି କିଛି ପରିବର୍ତ୍ତନ ଆଣିବା ପାଇଁ, କିଛି ଚେଞ୍ଜ କରିବା ପାଇଁ, କ'ଣ ଚେଞ୍ଜ କରିବା ପାଇଁ, କିଛି ଏଡ଼ିଟ୍ କରିବା ପାଇଁ, ସେମାନେ correction of CF in online mode, online ମୋଡ଼୍ରେ ID password ଖୋଲିକିରି ସେମାନେ ଚେଞ୍ଜ କରିପାରିବେ, କିଛି ବି ଚେଞ୍ଜ କରିପାରିବେ। ତାପରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେବ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଚାରୋଟି, ଗୋଟିଏ ଫେଜ୍, ପ୍ରଥମ ଫେଜ୍ରେ ଚାରୋଟି ସିଲେକ୍ସନ୍ ଅଛି: first round, second round, third round ଆଉ ଫୋର୍ଥ ରାଉଣ୍ଡ, ଯେଉଁଟାକି ୱେଟ୍ ଲିଷ୍ଟିଂ ରାଉଣ୍ଡ। ତେଣୁ ପ୍ରଥମ ରାଉଣ୍ଡ, ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ 25 ତାରିଖ ହେଇଯିବ ଏବଂ 4ଟା ବେଳକୁ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିବ ଏବଂ ତାପରେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ସ ଆସିଯିବ। ତୁମକୁ ଚୁଜ୍ କରିବାକୁ ପଡ଼ିବ ଏଇ ତିନିଟା ଭିତରୁ। ଚାଲନ୍ତୁ ଦେଖିବା। ତେଣୁ କେମିତି କ'ଣ କରିବେ, କେମିତି କ'ଣ କରିବେ, ଚାଲନ୍ତୁ ଦେଖିବା। ପିଲାମାନେ ଦେଖ, ତୁମର ଅପସନ୍ ଥିଲା କ'ଣ? B.Ed, 4 year B.Ed, integrated B.Ed, BSc ବିଏଡ଼୍ରେ ତୁମେ ଆପ୍ଲାଏ କରିବା ପାଇଁ ଗଙ୍ଗାଧର ମେହେର university, Utkal university, Ravenshaw university, SCS Puri college, MPC college Baripada, Fakir Mohan college Balasore. ଏବଂ ତୁମର ଅପସନ୍ ଥିଲା BSc ITMରେ ଆଡ଼ମିସନ୍ ଯେଉଁମାନେ କରିବେ କିମ୍ବା BBA, BCA course କରିବେ କିମ୍ବା MBA course 5 ଇୟର୍ସର କରିବେ, ସେମାନେ ବି ଆପ୍ଲାଏ କରିବାର ଥିଲା ସମୟ। ତେଣୁ LLB 3 years ମଧ୍ୟ ଆପ୍ଲାଏ ଥିଲା, ମଧୁସୂଦନ ଲ ୟୁନିଭର୍ସିଟି। ତେଣୁ ଫାର୍ଷ୍ଟ ଫେଜ୍, ଫେଜ୍ ୱାନ୍ରେ ଚାରୋଟି ରାଉଣ୍ଡ ବୋଲି ଲେଖା ହେଇଛି। ଚାରୋଟି ରାଉଣ୍ଡରୁ ତିନୋଟି round, first merit list, second merit list, third merit list, fourth ହେଉଛି ୱେଟିଂ ଲିଷ୍ଟ ରାଉଣ୍ଡ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ସେମାନଙ୍କର ସିଏଫ୍ରେ ଯଦି name, father name, mother name ଏଇଗୁଡ଼ିକ date of birth correct ନାହିଁ, ତାକୁ ଠିକ୍ କରନ୍ତୁ। ତେଣୁ 10th certificate ଅନୁଯାୟୀ ଠିକ୍ କରନ୍ତୁ, ଆଧାର ଅନୁଯାୟୀ ନୁହେଁ, 10th certificate ଅନୁଯାୟୀ ଠିକ୍ କରନ୍ତୁ। ଆମେ ବୁଝିଯିବା ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କ'ଣ, ଭଲ ଭାବରେ ବୁଝିବା, ମନ ଦେଇକି ଶୁଣ। ତେଣୁ ଏଇ ଯେଉଁ ମାନେ ଇନଷ୍ଟିଚ୍ୟୁସନରେ ତୁମର ଗୋଟେ ସିଲେକ୍ସନ୍ ହେଇଗଲା, ସପୋଜ୍ ତୁମେ if applicant is satisfied, ତୁମେ ଯଦି ସାଟିସ୍ଫାଏଡ଼୍ ଅଛ, ଖୁସି ଅଛ ଯେ ଏଇ କଲେଜରେ ହେଇଛି, ମୁଁ ଆଡ଼ମିସନ୍ ନେବି। ତେଣୁ ସିଲେକ୍ଟିଂ କ'ଣ କରିବ? He can choose this option, ଫ୍ରିଜ୍କୁ select କରିବେ। ତ ID password ଖୋଲିଲା ପରେ ତିନିଟା ଅପସନ୍ ଥିବ, ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍। ଫ୍ରିଜ୍କୁ ସିଲେକ୍ଟ କରିବେ ଏବଂ ଫ୍ରିଜ୍କୁ ସିଲେକ୍ଟ କଲା ପରେ ଆପ୍ଲିକେଣ୍ଟସ୍ କ'ଣ କରିବ ନା ପେ ଆଡ଼ମିସନ୍ ଫିଜ୍, ଆଡ଼ମିସନ୍ ଫିଜ୍କୁ ପେ କରିବ। The required fees will be shown. କେମିତି ନାଇଁ, required fees will be shown in the screen, ସ୍କ୍ରିନ୍ରେ show କରିବ, as to pay the fees in online mode. ଦେଖ ପିଲାମାନେ, ଏଇଠି ଲେଖା ହେଇଛି ଅନଲାଇନ୍ ମୋଡ଼୍, କିନ୍ତୁ ଯଦି ପଚାରିବେ ସାମ୍ସ ମାନେ କଷ୍ଟମର କେୟାରରେ, ସେମାନେ କହୁଛନ୍ତି ଆଡ଼ମିସନ୍ ଫିସ୍ ସେଇଠି ଦେବା ପାଇଁ। କିନ୍ତୁ ଏଠି ଯେହେତୁ ଲେଖା ହେଇଛି ମେନ୍ ଆଡ଼ଭର୍ଟାଇଜମେଣ୍ଟରେ ଯେ ଅନଲାଇନ୍ ପେମେଣ୍ଟ କରିବା ପାଇଁ, ଫ୍ରିଜ୍ ପରେ ପେମେଣ୍ଟ କରିବେ। ଯେଉଁ କଲେଜରେ ହେଇଥିବ, ସେଇ କଲେଜର ଯେତିକି ପଇସା ଲେଖା ହେଇଥିବ, ସେ ପେମେଣ୍ଟ କରିବେ। Pay the fees in online mode. The applicants will choose the freeze option can download, ସେମାନେ ଡାଉନଲୋଡ୍ କରିବେ the intimation letter and have to visit the selected HEI to complete the admission formalities. Admission formalities କୁ ପୂରଣ କରିବା ପାଇଁ ସେଇ ଇନଷ୍ଟିଚ୍ୟୁସନକୁ ଯିବେ, ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କଲା ପରେ, as per the intimation letter. ବୁଝିହେଲା? ତେଣୁ ଫ୍ରିଜ୍ କରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସାଟିସ୍ଫାଏଡ଼ ଅଛନ୍ତି କଲେଜରେ, ଫ୍ରିଜ୍ କରିବେ। ଫ୍ରିଜ୍ କରିକିରି ପେ କରିବେ, ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କରିକିରି ସେଇ କଲେଜକୁ ପେମେଣ୍ଟ ସ୍ଲିପ୍ ଧରିକିରି, CF form ଧରିକିରି ଏବଂ ଯାହା ଯାହା ଡକୁମେଣ୍ଟ ଅଛି ସବୁ ଧରିକି ଯିବେ। ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଅପ୍ରେ କ'ଣ କରିବା? ଯଦି applicant accepted the allotted seat, ଆଲୋଟେଡ୍ ସିଟ୍କୁ ଆକ୍ସେପ୍ଟ କଲା, ଠିକ୍ ଅଛି, ମୋର ଏଇଠି ହେଇଛି, କିନ୍ତୁ but also wants for a better subject, ଗୋଟେ ବେଟର୍ ସବଜେକ୍ଟ କିମ୍ବା ବେଟର୍ କଲେଜ ମାନେ ସେ ଚୁଜ୍ କରୁଛି। ତେଣୁ ହାୟର ଅପସନ୍କୁ ଚୁଜ୍ କରିବ। ତେଣୁ ସେ ହାୟର ଅପସନ୍କୁ ଯିବା ପାଇଁ କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ। After selecting slide up କଲା ପରେ କ'ଣ କରିବ ପିଲାଟି? ସ୍ଲାଇଡ୍ ଅପ୍ କଲା ପରେ applicants have to pay the admission fee for that seat allocated. ଯେଉଁ ସିଟ୍ଟା ଆଲୋକେଟେଡ୍ ହେଇଛି, ତେଣୁ ତାକୁ ତୁମେ ରଖିବା ପାଇଁ ଚାହୁଁଛ, ପ୍ରିଜର୍ଭ କରିବା ପାଇଁ ଚାହୁଁଛ, ତାକୁ ତୁମେ ରଖିବା ପାଇଁ ଚାହୁଁଛ, କାହିଁକିନା କେଉଁଠି ଯଦି ହେଲାନି, ସେଇ ସିଟ୍ରେ ମୁଁ ଆଡ଼ମିସନ୍ କରିବି। ତେଣୁ କ'ଣ କରିବ ଆପ୍ଲିକାଣ୍ଟ ନା pay the admission fees, admission fees payment କରିବ, ଅନଲାଇନ୍ ପେମେଣ୍ଟ କରିବ ଆଡ଼ମିସନ୍ ଫିସ୍ ଯେତିକି ଲେଖା ହେଇଛି। The required fees will be shown in the screen. ସ୍କ୍ରିନ୍ରେ show କରିବ କେତେ ପଇସା ପେମେଣ୍ଟ କରିବା ପାଇଁ। ତ ଅନଲାଇନ୍ ମୋଡ଼୍ରେ ଓନ୍ଲି ପେମେଣ୍ଟ କରିବ ଅନଲାଇନ୍ ମୋଡ଼୍ରେ। However, such applicants need not have to visit allocate. ସେମାନେ ଇନଷ୍ଟିଚ୍ୟୁସନକୁ ଯିବା ଦରକାର ନାହିଁ, କେବଳ ଅନଲାଇନ୍ ପେମେଣ୍ଟ କରିବେ। ଇନଷ୍ଟିଚ୍ୟୁସନ୍ ଯିବା ଦରକାର ନାହିଁ, ସେ କଲେଜ ଯିବା ଦରକାର ନାହିଁ, ସେ କଲେଜରେ ଆଡ଼ମିସନ୍ ନେବା ଦରକାର ନାହିଁ। କେବଳ ସ୍ଲାଇଡ୍ ଅପ୍ କରିଦେବେ, ଘରେ ବସିବେ, ମାନେ ଅର୍ଥାତ୍ ପେମେଣ୍ଟ କରିବେ, ବସିବେ। As they will not get intimation letter. ସେମାନେ ଇଣ୍ଟିମେସନ୍ ଲେଟର୍ ପାଇବେନି, କାହିଁକିନା ଫ୍ରିଜ୍ କରିନାହାନ୍ତି। ଫ୍ରିଜ୍ କଲେ ଇଣ୍ଟିମେସନ୍ ଲେଟର୍ ପାଇବ। And they will wait for the subsequent round. ତାପରେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ସେମାନେ ୱେଟ୍ କରିବେ। ଯଦି ତାଙ୍କର ହେଇଗଲା ଅପର ସେକ୍ସନ୍, ଅପରକୁ ଯଦି ହେଇଗଲା, ଉପରକୁ ଯଦି ହେଇଗଲା କୌଣସି କଲେଜରେ, ତାହେଲେ ପୂର୍ବ କଲେଜଟି ନାକଚ ହେଇଯିବ, ଉପର କଲେଜଟି ହେଇଯିବ। ବୁଝିହେଉଛି? ଆଉ ଯେତିକି ଡିଫରେନ୍ସିଆଲ ଆମାଉଣ୍ଟ ଥିବ କିମ୍ବା ଯେମିତିକି ସପୋଜ 2000 ଟଙ୍କା ତୁମର ଦେଇଛ ସ୍ଲାଇଡ୍ ଅପ୍ରେ, ତାପରେ ଆଉ ଗୋଟେ ଉପର କଲେଜରେ ସପୋଜ 2500 ଟଙ୍କା, ତାହେଲେ ଆଉ 500 ଟଙ୍କା ଦେବାକୁ ପଡ଼ିବ। ଯଦି ତୁମେ ଉପର କଲେଜରେ ଆଡ଼ମିସନ୍ ମାନେ ତୁମକୁ କମ୍ ଲାଗୁଛି, ତାହେଲେ ୱେଟ୍ କରିବ, ତୁମର ପେମେଣ୍ଟ ଆଉ ଯେତିକି ଏକ୍ସଟ୍ରା କରିଥିଲ ପୂର୍ବରୁ, ସେଟା ଫେରି ଆସିବ ତୁମର ଆକାଉଣ୍ଟକୁ। ଫ୍ଲୋଟ୍ କ'ଣ କରିବ ନା if an applicant has accepted the allotted seat, ଯଦି ଆଲୋଟେଡ୍ ସିଟ୍କୁ ଆକ୍ସେପ୍ଟ କଲେ ଯେ ଠିକ୍ ଅଛି, ଏଇଟା ଆସିଛି, କିନ୍ତୁ ମୁଁ ସେଠି ଆଡ଼ମିସନ୍ କରିବିନି, କାହିଁକି ନା better subject in this their higher education choice, ମାନେ ସେଇ ସେମ୍ କଲେଜରେ ମୁଁ ଆପ୍ଲାଏ କରିଛି ଅଲଗା ସବଜେକ୍ଟରେ, ତ ସେମ୍ କଲେଜରେ ଅଲଗା ସବଜେକ୍ଟ, ମାନେ ଉପର ସବଜେକ୍ଟ, ତଳ ସବଜେକ୍ଟ ନୁହଁ, ଉପର ସବଜେକ୍ଟକୁ ଯିବା ପାଇଁ ଚାହୁଁଛି। ତେଣୁ କ'ଣ କରିବେ ନା after selecting float, float select କଲା ପରେ କ'ଣ କରିବେ ନା applicants have to pay admission fees for that seat allocated. ସେମାନେ ମଧ୍ୟ ଆଡ଼ମିସନ୍ ଫିସ୍ଟାକୁ ଡିପୋଜିଟ୍ କରିବେ, କାହିଁକିନା ସେଇ ଯେଉଁ ଆଲୋକେଟେଡ୍ ସିଟ୍କୁ ରିଜର୍ଭ ରଖିବା ପାଇଁ ସେମାନେ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବେ। The required fees will be shown in the screen. ସ୍କ୍ରିନ୍ରେ show କରିବ କେତେ ପଇସା ଦେବେ ଆଉ ସେ ଫିସ୍କୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ। However, such applicant need not have to visit allocate. ସେମାନେ ମଧ୍ୟ କଲେଜ ଯିବେ ନାହିଁ। ଯେଉଁ କଲେଜ ପାଇଁ ସେମାନେ ଫିସ୍ ଅନଲାଇନ୍ ପେମେଣ୍ଟ କରିଛନ୍ତି, ସେ କଲେଜ ଯିବା ଦରକାର ନାହିଁ, କାହିଁକିନା ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ, second round, third round wait କରିବାକୁ ପଡ଼ିବ, ଯେଉଁ ରାଉଣ୍ଡରେ କି ନିଜର ଆସିଯିବ କ'ଣ, ଯଦି ଉପର ଲେବୁଲର କଲେଜ ଆସିଲା, ସେମାନେ ସେଠି ଜଏନ୍ କରିବେ। ତେଣୁ as they will not get intimation letter, ସେମାନେ ମଧ୍ୟ ପାଇବେ ନାହିଁ। କିଏ ପାଇବ ଇଣ୍ଟିମେସନ୍ ଲେଟର୍? କେବଳ ଫ୍ରିଜ୍ ଯେଉଁମାନେ କରିଛନ୍ତି, ଇଣ୍ଟିମେସନ୍ ଲେଟର୍ ପାଇବେ, କାହିଁକିନା ସେଇ କଲେଜ ପାଇଁ ସେମାନେ ଫ୍ରିଜ୍ କରିଦେଇଛନ୍ତି ଯେ ସେଇଠି ପଢ଼ିବେ ବୋଲି। They will wait for the subsequent round of selection. Subsequent ରାଉଣ୍ଡକୁ wait କରିବେ। ଠିକ୍ ଅଛି। ତେଣୁ ଯେଉଁମାନେ ବି ଯାହାର ଯେତିକି କ୍ୟାଟେଗୋରୀ ଅଛି କିମ୍ବା ୱେଟେଜ୍ ସେମାନେ ପାଇବେ, କ୍ୟାଟେଗୋରୀ ଅନୁସାରେ ରିଜର୍ଭେସନ୍ ପାଇବେ, ସବୁ ସାର୍ଟିଫିକେଟ୍ ନେଇକରି ଯିବାକୁ ପଡ଼ିବ। ତେଣୁ କଲେଜକୁ ମିଟ୍ କରିବାକୁ ପଡ଼ିବ। ଯେତେବେଳେ ତୁମେ ପୁରା ସିଓର ହେଇଗଲ ଯେ ଏଇ କଲେଜରେ ପଢ଼ିବି, ଫ୍ରିଜ୍ କରିଛ, ପଇସା ପେମେଣ୍ଟ କରିଛ, ତାହେଲେ କଲେଜ ଆଡ଼ମିସନ୍ କରିବାକୁ ଯିବ। ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଲି, ଫର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଲା ପରେ ତୁମେ ସ୍ଲାଇଡ୍ କେମିତି କରିବ, ଫ୍ରିଜ୍ କେମିତି କରିବ, ଫ୍ଲୋଟ୍ କେମିତି କରିବ, ଯାହାଫଳରେ କି ପୁରା ବୁଝି ଯାଇଥିବ। ତେଣୁ ଯେଉଁମାନେ ବି ବୁଝି ଯାଇଥିବେ, ନିଶ୍ଚୟ ବୁଝି ଯାଇଥିବେ, ସମସ୍ତଙ୍କୁ ସେୟାର କରିବେ। ଏବଂ ଏଇଠି ବୁଝେଇ ଦେଉଛି, ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଗଲା 25ରେ, ତାପରେ 5 ଜୁଲାଇରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ ଏବଂ 5 ଜୁଲାଇ ପରେ ପରେ ତୁମର 15 ଜୁଲାଇରେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଯିବ, ତାପରେ ୱେଟିଂ ଲିଷ୍ଟ ଆସିଯିବ। ତାପରେ ପରେ ଥାର୍ଡ଼ ରାଉଣ୍ଡ ପରେ ପରେ ୱେଟିଂ ଲିଷ୍ଟ ଆସିବ 24 ଜୁଲାଇ ଏବଂ ଅଗଷ୍ଟ 1ରେ ତୁମର ଆରମ୍ଭ ହେଇଯିବ ପ୍ରଥମ କ୍ଲାସେସ୍। ତେଣୁ ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ଯଦି କିଛି ଡାଉଟ୍ ଅଛି, ତାହେଲେ 155335 କିମ୍ବା 18003456770କୁ କଲ୍ କରିବେ। Thank you very much. Vande Utkal Janani.